କମିଶନରେଟ୍ ପୋଲିସର ଜବତ ଗାଡ଼ି ହସ୍ତାନ୍ତର। କଟକ କମିଶନରେଟ୍ ପୋଲିସର ଜବତ ଗାଡ଼ି ହସ୍ତାନ୍ତର କାର୍ଯ୍ୟକ୍ରମରେ ବିଭିନ୍ନ ଥାନାମାନଙ୍କରୁ ଜବତ ହୋଇଥିବା ଚୋରି ଗାଡ଼ିଗୁଡ଼ିକୁ ତାହାର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଯେତେବେଳେ ଜଣେ ବ୍ୟକ୍ତି ଗାଡ଼ିଟିଏ କିଣିଥାଏ, ସେତେବେଳେ ଗାଡ଼ି ସହ ନିଜର ଆତ୍ମୀୟତା ଓ ଭଲ ପାଇବା ଯୋଡ଼ି ହୋଇଥାଏ, କାରଣ ଗାଡ଼ିଟି ତାଙ୍କର ପରିବାରର ସଦସ୍ୟ ଭଳି ସ୍ଥାନ ସୃଷ୍ଟି କରିଥାଏ। କିନ୍ତୁ ଯେତେବେଳେ ସେହି ଗାଡ଼ିଟିକୁ କେହି ଚୋରି କରିନିଏ, ସେତେବେଳେ ସେ ବ୍ୟକ୍ତି ଅନେକ କଷ୍ଟ ଅନୁଭବ କରେ, ଯାହାକୁ ହୃଦୟଙ୍ଗମ କରି କଟକ ସହରର ବିଭିନ୍ନ ଥାନାମାନଙ୍କରେ ଗତ କିଛି ଦିନ ଭିତରେ ଜବତ ହୋଇଥିବା ଚୋରା ବାଇକ୍, ସ୍କୁଟି, ଆକ୍ଟିଭା ଓ ସାଇକେଲଗୁଡ଼ିକୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଏକ ହସ୍ତାନ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ମାଲିକମାନଙ୍କୁ ଫେରାଯାଇଛି। ଏହି କାର୍ଯ୍ୟକ୍ରମରେ 37ଟି ଗାଡ଼ି ଥିବାବେଳେ 7ଟି ସାଇକେଲ ସାମିଲ ଥିଲା। ଯଦି ଦେଖିବା ସମ୍ପୂର୍ଣ୍ଣ ସଂଖ୍ୟାକୁ, ତେବେ ଚଳିତ ବର୍ଷ ମୋଟ 102ଟି ଚୋରି ଗାଡ଼ି ମାଲିକମାନଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଜବତ ଗାଡ଼ିଗୁଡ଼ିକ ମଧ୍ୟରୁ କିଛି ଗାଡ଼ି କନ୍ଧମାଳ ଜିଲ୍ଲାର ଅତି ଦୁର୍ଗମ ଅଞ୍ଚଳ ଓ ମାଓପ୍ରବଣ ଅଞ୍ଚଳରୁ ମଧ୍ୟ ଜବତ କରି ଅଣାଯାଇଥିଲା। ଆଗାମୀ ଦିନରେ କିପରି ନିଜର ଗାଡ଼ିଗୁଡ଼ିକୁ ସୁରକ୍ଷିତ ଭାବରେ ରଖିବେ ଓ ଗାଡ଼ି ଚୋରି ହେଲା କ୍ଷଣି ସଙ୍ଗେ ସଙ୍ଗେ ପୋଲିସ ସହ ସହଯୋଗ କରିବେ, ସେ ନେଇ କଟକ ଡିସିପି ପ୍ରତୀକ ଗୀତା ସିଂ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଚୋରି ହୋଇଥିବା ଗାଡ଼ି ପାଇବା ପରେ ବେଶ୍ ଖୁସି ଜାହିର କରିଛନ୍ତି ଗାଡ଼ି ମାଲିକମାନେ। କଟକ ଡିସିପିଙ୍କ ସହିତ ଅନ୍ୟ ପୋଲିସ ଅଧିକାରୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ଗାଡ଼ି ଚୋରି ପରେ ପୋଲିସର ତୁରନ୍ତ ପଦକ୍ଷେପ ଓ ଗାଡ଼ି ଚୋରି ରାକେଟ ଧରାହେବା ପରେ ଗାଡ଼ିଗୁଡ଼ିକୁ ତୁରନ୍ତ ହସ୍ତାନ୍ତର କରାଯିବା କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆନୁଷ୍ଠାନିକ ଭାବେ ପାଳିତ ହେଲା ଶିଶୁ ଦିବସ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ନବରଙ୍ଗପୁରର ସମସ୍ତ ଶିକ୍ଷାନୁଷ୍ଠାନରେ ଶିଶୁ ଦିବସ ଆନୁଷ୍ଠାନିକ ଭାବେ ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ କ୍ରମେ ନବରଙ୍ଗପୁର ପରିବାର ଅଦାଲତ ତତ୍ତ୍ୱାବଧାନରେ ନବରଙ୍ଗପୁର ନୂତନ ଜିଲ୍ଲା ଅଦାଲତ ପରିସରରେ ଶିଶୁମାନଙ୍କର ଏକ ଚିତ୍ରାଙ୍କନ ପ୍ରତିଯୋଗିତା ସହ ଶିଶୁ ଦିବସ ପାଳିତ ହୋଇଛି। ଏହି ପ୍ରତିଯୋଗିତା ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ପରିବାର ବିଚାର ବିଭାଗୀୟ ଜଜ୍ ଶ୍ରୀଯୁକ୍ତ ସଞ୍ଜୟ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଅନ୍ନପୂର୍ଣ୍ଣା ନାୟକ, ଉପଖଣ୍ଡ ବିଚାର ବିଭାଗୀୟ ଦଣ୍ଡ ଅଧିକାରୀ ଶ୍ରୀଯୁକ୍ତ ପ୍ରିୟରଞ୍ଜନ ଓଝା, ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଦଣ୍ଡ ଅଧିକାରୀ ରାଜଶ୍ରୀ ଅରାୟବାଲା ତ୍ରିପାଠୀ ଓ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକର 32 ଜଣ ଛାତ୍ରଛାତ୍ରୀଙ୍କୁ ଚିତ୍ରାଙ୍କନ ପ୍ରତିଯୋଗିତା ପାଇଁ ମନୋନୀତ କରି କୋର୍ଟ ପରିସରରେ ଚିତ୍ରାଙ୍କନ ପ୍ରତିଯୋଗିତା କରି ସେମାନଙ୍କ ମଧ୍ୟରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଭାବେ ଚୟନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ପ୍ରଥମ ପୂଜାରୀଗୁଡ଼ା ସ୍କୁଲର ମନୋଜ କୁମାର ନାଗ, ଦ୍ୱିତୀୟ ପୁରସ୍କାର ସିନ୍ଧିଗୁଡ଼ା ସ୍କୁଲର କୈଳାସ ଅମାନାଟ୍ୟ, ତୃତୀୟ ପୁରସ୍କାର ଥି ଓଡ୍ର ସ୍କୁଲର ଅଗସ୍ତତ ଡାନିଏଲଙ୍କ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଜଜମେଣ୍ଟ କରିବା ପାଇଁ ତିନି ଜଣ ଶିକ୍ଷକ ବସନ୍ତ ବେନିଆ, ରସନ କୁମାର ବରାଳ ଓ ମାଧବ ମଣ୍ଡଳଙ୍କୁ ନିୟୋଜିତ କରାଯାଇଥିଲା। ଶେଷରେ ପ୍ରତିଯୋଗିତାରେ ଯୋଗ ଦେଇଥିବା ପ୍ରତିଯୋଗୀଙ୍କୁ ଓ ଜଜ୍ଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଅବସରରେ ଅତିଥିମାନେ ଶିଶୁ ଏବଂ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ଉପରେ ଆଲୋକପାତ କରି ବିବରଣୀ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋର୍ଟ କର୍ମଚାରୀ ସମେତ ଅଭିଭାବକ ଉପସ୍ଥିତ ଥିଲେ।
ଅର୍ପିତା ତ୍ରିପାଠୀ।
ଆଜି କୁଆଡ଼େ?
ଆଜି ଏଇ ସିଭିଲ୍ କୋର୍ଟରେ ଆମର ଏକ୍ଜାମ୍ ହେଇଥିଲା, ଡ୍ରଇଂ କମ୍ପିଟିସନ୍ ଗୋଟେ, due to this occasion of Children's Day, and we did it in a very better way, and the organization was quite better than our expectation, and so much thank you so much to all of you.
ମୋତେ ବହୁତ ଭଲ ଲାଗିଲା ଏଥିରେ ପାର୍ଟିସିପେଟ୍ କରିକି, ଆଉ ଅର୍ଗାନାଇଜେସନ୍ ବି ଭଲ ଥିଲା।
ମୁଁ ଆଦର୍ଶ ବର୍ଦ୍ଧନ ଦାସ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଜଣେ ଛାତ୍ର। ଆଜି ଚିଲଡ୍ରେନ୍ସ ଡେ ଉପଲକ୍ଷେ ଏଠିର ଜଣେ ଚିତ୍ର ପ୍ରତିଯୋଗିତାର ମୁଇଁ ଆୟୋଜନରେ ଭାଗ ନେଇଥିଲି ଓ ବହୁତ ଖୁସି ଲାଗୁଛି। ଆଜି ପିଓ ସାର୍ ମାନେ ମଧ୍ୟ ଥିଲେ, ତାଙ୍କେ ସାହାଯ୍ୟ କଲେ କରିବା ନିମନ୍ତେ। ଧନ୍ୟବାଦ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜ୍ଞାନ ମେଳା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାର ଫୁଲବାଣୀ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମୋ ସ୍କୁଲ ଅଭିଯାନରେ ଶାନ୍ତି ଓ ପ୍ରଗତି କ୍ଷେତ୍ରରେ ବିଜ୍ଞାନର ଅବଦାନ ନେଇ ଏକ ବିଜ୍ଞାନ ମେଳା ଏଜେଇ ହାଇସ୍କୁଲ ପରିସରରେ ପ୍ରଧାନ ଶିକ୍ଷକ ଦିଲ୍ଲୀପ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସ୍ମାର୍ଟ ସ୍କୁଲ କାର୍ଯ୍ୟକ୍ରମରେ ଷ୍ଟେଟ୍ ନାମରେ ଏକ ପାଠ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ବିଜ୍ଞାନ, ବୈଷୟିକ ଜ୍ଞାନ, ଇଞ୍ଜିନିୟରିଂ ଓ ମ୍ୟାଥମେଟିକ୍ସ ଉପରେ ବାଳିକାମାନଙ୍କୁ ପ୍ରାଧାନ୍ୟ ଦେଇ ଶିକ୍ଷାଦାନ କରାଯିବ। ଆଇବିଏମ୍ ନାମକ ଏକ IT company କନ୍ଧମାଳର ଚାରୋଟି ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ କରିବାକୁ ଶିକ୍ଷା ବିଭାଗ ସହ ଚୁକ୍ତିବଦ୍ଧ ହୋଇଛି।
ଏହା ରେଷ୍ଟଲେସ୍ ନାମକ ଏକ ବେସରକାରୀ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେବ। ହାଇସ୍କୁଲ ସଭାଗୃହରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ବିଜ୍ଞାନ ମେଳାରେ ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକର ଉପକାରିତା ଓ ସମାଜ ଉପରେ ପ୍ରଭାବ ସମ୍ପର୍କରେ ଛାତ୍ରଛାତ୍ରୀମାନେ ବ୍ୟାଖ୍ୟା କରିଥିଲେ। ଦେଶର ଶାନ୍ତି ଓ ପ୍ରଗତିରେ ବିଜ୍ଞାନର ଅବଦାନ, ବିଜ୍ଞାନକୁ ନେଇ ସମାଜର ମଙ୍ଗଳ ପାଇଁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଚୁକ୍ତିନାମା, ସମାଜର ପ୍ରଗତି କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଓ ବିଜ୍ଞାନକୁ ସମାଜର ଅଧିକ ନିକଟତର କିଭଳି କରାଯାଇପାରିବ, ସେ ସମ୍ପର୍କରେ ଅତିଥି ଭାବେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଅଶୋକ ମିଶ୍ର, ଫୁଲବାଣୀ କଲେଜର ବଟାନୀ ଅଧ୍ୟାପିକା ଲିପିକା ମହାନ୍ତି, ଅମୂଲ୍ୟ କୁମାର ଜେନା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିଲେ। ଏହି ଷ୍ଟେମ୍ ପ୍ରକଳ୍ପ କନ୍ଧମାଳର ଫୁଲବାଣୀ, ବାଲିଗୁଡ଼ା, ଟିକାବାଲି ଓ ଖଜୁରୀପଡ଼ାର ଚାରୋଟି ଉଚ୍ଚ ବିଦ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରାଯାଇଥିବା ଦେଖିବାକୁ ମିଳୁଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଶିଶୁ ଦିବସ ଅବସରରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ଶିଶୁମାନଙ୍କର ବୌଦ୍ଧିକ ଓ ମାନସିକ ବିକାଶ ତଥା ଶିଶୁମାନଙ୍କର ଅନ୍ତର୍ନିହିତ ଗୁଣବତ୍ତାର ବିକାଶ ପାଇଁ ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି କେନ୍ଦ୍ରାପଡ଼ା ଟାଉନ ହଲଠାରେ ଆରମ୍ଭ ହୋଇଛି। ଶିଶୁ ଦିବସରେ ଶିଶୁମାନଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ପ୍ରତିଭାକୁ ବିକଶିତ କରିବାକୁ ରାଜ୍ୟ ଶିକ୍ଷା ବିଭାଗର ଏହା ଏକ ଅଭିନବ ପ୍ରୟାସ। ଏଠାରେ ସାରା ଜିଲ୍ଲା ସ୍କୁଲ ଛାତ୍ରଛାତ୍ରୀମାନେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ସଞ୍ଜୀବ କୁମାର ସିଂ ସଭାପତିତ୍ୱରେ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ରାମହରି ସିଆଲ ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିବା ବେଳେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ମମତା ରାଣୀ ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ସାଂସ୍କୃତିକ ଓ ବୌଦ୍ଧିକ ଜ୍ଞାନର ପରୀକ୍ଷା କରାଯାଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୃତିତ୍ୱ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ। ବିଧାୟକ ଦଶପଲ୍ଲା ତଥା ଜିଲ୍ଲା ବିଜେଡି ସଭାପତି ନୟାଗଡ଼ ଶ୍ରୀ ରମେଶ ଚନ୍ଦ୍ର ବେହେରା ନୂଆଗାଁ ବ୍ଲକ ଅନ୍ତର୍ଗତ କଲ୍ୟାଣୀ ଦେବୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଇଛଡ଼ିଠାରେ ଆୟୋଜିତ ଶିକ୍ଷକ ଭବନ ଭୂମି ପୂଜା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଶୁ ଦିବସ ଉପଲକ୍ଷେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ A1 ଓ A2 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଥିବା ଏବଂ ତୃତୀୟ ପଞ୍ଚମ ଶ୍ରେଣୀ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅଗ୍ନି ବିପନ୍ନ ପରିବାରଙ୍କୁ ସମାଜସେବୀଙ୍କ ସହାୟତା। ଅନୁଗୁଳ ତାଳଚେର ବ୍ଲକ କଣ୍ଢାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅନାଦିପୁର ଗ୍ରାମର ଅଗ୍ନି ବିପନ୍ନ ପରିବାରଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ତାଳଚେରର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ। ଉକ୍ତ ଗ୍ରାମର ବାସନ୍ତୀ ଭଟ୍ଟଙ୍କ ଚାଳ ଛପର ଘରେ କୌଣସି କାରଣବଶତଃ ଅଗ୍ନିକାଣ୍ଡ ଘଟି ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କଣ୍ଢାଳର ପୂର୍ବତନ ସରପଞ୍ଚ ରଙ୍ଗାଧର ନାହକ ଏବଂ ତାପସ ସାହୁଙ୍କଠାରୁ ଏହି ଖବର ପାଇ ସମାଜସେବୀ ଶ୍ରୀ ସାହୁ ସେଠାରେ ପହଞ୍ଚି ସନାତନ ସାହୁ, ବସନ୍ତ ନାୟକ, ଆଦିତ୍ୟ ଦାସ, ଶିଖର ନାୟକ, ରଙ୍ଗାଧର ନାହକ ଏବଂ ତାପସ ସାହୁଙ୍କ ସହଯୋଗ କ୍ରମେ ଅଗ୍ନି ବିପନ୍ନ ପରିବାରଙ୍କୁ ଶୁଖିଲା ଖାଦ୍ୟ, ପୋଷାକ, ଶୀତବସ୍ତ୍ର ଓ ଜରିପାଲ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ସାହୁ ସରକାରୀ ଏବଂ ବେସରକାରୀ ସ୍ତରରେ ସମସ୍ତେ ଆଗେଇ ଆସି ଉକ୍ତ ଅଗ୍ନି ବିପନ୍ନ ପରିବାରଙ୍କୁ ସାହାଯ୍ୟ ସହଯୋଗ କରିବାକୁ ନିବେଦନ କରିଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।